କ'ଣ ପଲ୍ଲବୀ, ଏତେ ସବୁ କଠୋର ନିୟମ ମାନି ତୁ ଏ ବ୍ରତ କରିପାରିବୁ ତ?
ହଁ ଦାଦିମା, ଆପଣଙ୍କର ଆଶୀର୍ବାଦ ମୋ ସାଙ୍ଗରେ ଥିଲେ ମୁଁ ନିଶ୍ଚୟ ଏ ବ୍ରତ ପୁରା କରିପାରିବି।
କିନ୍ତୁ ନନା, ଇଏ ତ ବ୍ରତ ନୁହେଁ, ଇଏ ଟର୍ଚର। ଦେଖନ୍ତୁ ନନା, ଜଣେ ଲୋକ ଗୋଟେ ଦିନରେ 5ଟା ଫଳ ଖାଇ ସପ୍ତାହ ପର୍ଯ୍ୟନ୍ତ ଯଦି ଉପାସ ରହିବ, ସେଥିରେ କ'ଣ ଗ୍ରହ ନକ୍ଷତ୍ର ଶୁଦ୍ଧି ହେଇଯିବେ?
ତୁ ଚୁପ୍ ରହ ନାତିଆ। ଏ ଟର୍ଚର ଫର୍ଚର କିଛି ନୁହଁ, ଏ ହେଉଛି ସନାତନ ସଂସ୍କୃତିର ବିଶ୍ୱାସ। ଶାସ୍ତ୍ର ପୁରାଣରେ ଯାହା ସବୁ ଲେଖା ହେଇଛି ସେସବୁ କେବେ ମିଛ ହେଇନଥାଏ। ହଁ, ଏବେ କିଏ ପାରିବ କି ନ ପାରିବ ସେଟା ତାର ନିଜ ସାମର୍ଥ୍ୟ ଉପରେ ନିର୍ଭର କରେ।
ଦାଦିମା, ମୁଁ ନିଶ୍ଚୟ ପାରିବି।
ଠିକ୍ ଅଛି, ଏ ବ୍ରତ ପାଇଁ ଆଉ ଯାହା ଯାହା ଦରକାର ମୁଁ ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ ପଠାଇଦେବି। ସର୍ବେ ସୁଖିନଃ ଭବନ୍ତୁ। ଆସୁଛି।
ଚାଲ ସମସ୍ତେ ଖାଇବା ଚାଲ।
କ'ଣ ପିଇସି ମା, ଆଜି କିଛି ମିଠା ହେଇଯିବା ଦରକାର ନା କ'ଣ କହୁଛନ୍ତି? ଆରେ ପଲ୍ଲବୀ ପୂଜା ପାଇଁ ଯୋଉ ପରମିଶନ ପାଇଗଲା ସେଇଥିପାଇଁ।
ପରମିଶନ ଏପର୍ଯ୍ୟନ୍ତ ମିଳିନି ଆନନ୍ଦ। ବ୍ରତ ଆଗ ପୁରା ହେଇସାରୁ, ତାପରେ ଯାଇକି ପରମିଶନ।
ଚିନ୍ତା କରନି, ଯଦି ପଲ୍ଲବୀ ଏ ବ୍ରତ ପୁରା କରିନେବ ତାହେଲେ ତୁ ଆଉ ମୁଁ ଆମେ ଦି ଜଣ ଏ ଘରେ କାହିଁକି ଅଛି?
ଠିକ ଅଛି, ଚାଲ ଡାଇନିଂରେ ବସିବା, ଚାଲ ଆସ।
କ'ଣ ରୁବି ଆଣ୍ଟି, ଆଜି ବି ନୀଲମ ଘରେ କୋଉଠି ଦେଖାଯାଉନି? କ'ଣ ସବୁଦିନ ଭଳି ଆଜି ବି ଲେଟ୍ରେ ଆସିବ ନା କ'ଣ?
ନୀଲମ ଆଜି ବି ମୋ ନାକ କାଟିବ ନା କ'ଣ? ସେ ବଦମାସ ଆଜି ଏତେ ବେଳ ଯାଏଁ ବି ଆସିଲାନି।
ଆଜି ଡିନର ପାଇଁ ଆମ ସହିତ ଆଉ ଜଣେ ଗେଷ୍ଟ ଅଛନ୍ତି।